ସାଙ୍ଗମାନେ, ଆମେ ଏବେ ସିମେଇ କରିବା। ଖାଲି ତଡ଼କା ସାଙ୍ଗରେ ସାଧାରେ ଭଲ ଲାଗିବନି, ସେଥିପାଇଁ ସିମେଇ କରିବା। ପ୍ରଥମେ ଆମେ କ'ଣ କରିବା? କ୍ଷୀର ଆଉ ଟିକେ ଅଳ୍ପ ପାଣି ନେଇଛି, ଆଉ ଗୋଟେ ପ୍ୟାକେଟ୍ କ୍ଷୀର ନେଇ ଫୁଟେଇବା ପାଇଁ ସମୟ ଦେବା। ଦେଖନ୍ତୁ, ମୁଁ କ୍ଷୀରଟା ତା ଦେହରେ ଓଜାଡ଼ୁଛି। ଦେଖନ୍ତୁ, କ୍ଷୀରଟା ପୁରା ଓଜାଡ଼ି ଦେଲି, ଗୋଟେ ପ୍ୟାକେଟ୍ ପୁରା କ୍ଷୀର ଓଜାଡ଼ି ଦେଲି। ଆପଣ ଅଧିକ ଲୋକ ହେଲେ ଅଧିକ 2ଟା କି 3ଟା କ୍ଷୀର ନେବେ, ନହେଲେ ଆଉ କମ୍ ଲୋକ ହେଲେ ଆମେ 4 ଜଣ 5 ଜଣ ଖାଇବୁ। ଦିଲା ଭାଇ, ମୁଁ, ଲିଜା ଆଉ ଭାଇନା, ଆଞ୍ଚଲ, ଡିମ୍ପଲ ଖାଇବୁ। ସେଥିପାଇଁ ଆମେ କମ୍ ଗୋଟେ କ୍ଷୀର ଅମୁଲ ନେଇ କରିବା। ଆଉ କିନ୍ତୁ ଆପଣ ଅଧିକ ଲୋକ ହେଇଥିଲେ ଅଧିକ, ଆପଣ ଅଧିକ ହେଇଥିଲେ ଅଧିକ ନେବେ। କ୍ଷୀରଟା ଟିକେ କିନ୍ତୁ ଭଲରେ ସିଝିବା ଦରକାର, ଯେମିତି ଟେଷ୍ଟ ଲାଗିବ ସିମେଇଟା। ସେଥିପାଇଁ କ୍ଷୀରଟାକୁ ଫୁଟିବା ପାଇଁ କିଛି ସମୟ ଦେଇଦେବା। କ୍ଷୀର ବସେଇଥିଲୁ, ଏବେ କ୍ଷୀର ଫୁଟିବା ଆରମ୍ଭ ଯାଉଛି। କ୍ଷୀର ଫୁଟୁ, ଭଲସରେ ଫୁଟୁ। ଆମେ ଏପଟେ ସିମେଇ ଫିମେଇ ଭଜାଭଜି କରିଥାଉ। କ୍ଷୀରଟାକୁ କିନ୍ତୁ ଭଲରେ ଫୁଟିଲେ ସେତେ ସିମେଇଟା ସେତେ ସ୍ୱାଦିଷ୍ଟ ଲାଗିବ, ପାଟିକି ପୁରା ରାବିଡ଼ି ଭଳିଆ ଲାଗିବ, ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, କ୍ଷୀର ଫୁଟିବ, ସର ପଡ଼ିଗଲାଣି। ବେଶୀ ସର ପକେଇବାକୁ ଦେବେ ନାହିଁ। କ୍ଷୀରଟାକୁ ମଝିରେ ମଝିରେ ଘାଣ୍ଟୁଥିବେ। ଆମେ ସେଇ ଉଷୁମ କ୍ଷୀରରୁ କିଛି କ୍ଷୀର ଟିକେ ନାକୁ ନେଇ ଆସିବା। ଦେଖନ୍ତୁ, ଆପଣ ଚାମଚରେ କାଢ଼ିକି ଆଣିବେ, ମୁଁ ସେମିତି ନେଇ ଆସିଲି। ତା ଦେହରେ ଅମୁଲ ପକାଇଦେବେ, ଗୋଟେ 10 ଟଙ୍କିଆ ଅମୁଲ ପକାଇଦେଲେ ବି ହେବ। ମୁଁ 10 ଟଙ୍କିଆ ଅମୁଲର ଯେତିକି ମାତ୍ରା ହେବ ସେତିକି ଦେଉଛି, ଦେଇଦେଲି। ତାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଦେଖନ୍ତୁ, ଗରମ ପାଣିରେ କିମ୍ବା ଗରମ କ୍ଷୀରରେ ଦେଲେ ଭଲ, ନଚେତ ଇଏଟା ଛିଡ଼ିଯିବ। ଗରମ ପାଣି ଆଉ କ୍ଷୀର ନଦେଲେ ଅମୁଲଟା କ'ଣ ହୁଏ, ଛିଡ଼ିଦେବ, ଛିଡ଼ିଯିବ। ଭଲସେ ଟିକେ ଫେଣ୍ଟି ଦେବେ। ଦେଖନ୍ତୁ, ମୁଁ ଟିକେ ପକେଇକି ସାଙ୍ଗେ ସାଙ୍ଗେ ଘାଣ୍ଟିଲି ନାହିଁ ବୋଲି ସେଠି ରହିଗଲା। ଯେହେତୁ ଗରମ ଜିନିଷରେ ଆମେ କରୁଛୁ, ଏଇଟା କିଛି ଖରାପ ହେବ ନାହିଁ। ଦେଖନ୍ତୁ, ମୁଁ ତାକୁ ନେଇକି ଓଜାଡ଼ି ଦେଲି। କ୍ଷୀରଟା ବାରମ୍ବାର ଯେତେ ଫୁଟିବ ସେତେ ଟେଷ୍ଟ ଲାଗିବ। ଟାଟା ଯେହେତୁ ଲାଗିଥିଲା, ମୁଁ ଧୋଇ ଧାଇକି ପାଣି ଦେଇଦେଲି। ଆଉ କିଛି କିଛି ସମୟ ସାରି ଘାଣ୍ଟୁଥିବେ। ଆଉ ଆମେ ଆଉ ଗୋଟେ ଜାଗାରେ କରେଇ ବସେଇକି ଗ୍ୟାସ୍ ଲଗେଇଦେବା। ଦେଖନ୍ତୁ, ଗ୍ୟାସ୍ଟା ଲଗେଇଦେଲୁ। ତେଲ ଗରମ, ଗ୍ୟାସ୍ଟା ଗରମ ହେଲେ, ଯେଉଁ କରେଇଟା ଗରମ ହେଲେ ଆମେ ତା ଦେହରେ କିଛି ତେଲ ଦେଇଦେବା, ଜଷ୍ଟ ଅଳ୍ପ ଦେବା। ହଁ, ତ ମୁଁ ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ତେଜପତ୍ର ପକାଇବା, ହେଉଛି ଜିରା ପକାଇବା। ଜିରା ପକାଇଲେ କ'ଣ ହୁଏ? ବାସ୍ନା ହୁଏ ଭଲ। ଜିରା ପକାଇଲେ ସିମେଇର ବହୁତ ଭଲ ବାସ୍ନା ହୁଏ। ଆଉ ଗୋଟେ ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ପୁରା ସିମେଇ ନେଇଯାଇଛି। ଆପଣଙ୍କୁ ଯେଉଁ କମ୍ପାନୀର ସିମେଇ ଭଲ ଲାଗେ ଆପଣ ନେବନ୍ତି। ମୋତେ କିନ୍ତୁ ଇମ୍ୟୁନିଟି ବୁଷ୍ଟିଂଟା ଭଲ ଲାଗେ, ସିଝିଯାଏ ଶୀଘ୍ର, ସେଥିପାଇଁ ମୁଁ ଏଇ କମ୍ପାନୀର ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭାଜିବେ, ନଚେତ ଆପଣଙ୍କ ସିମେଇଟା ଧଳା ଧଳା ଦେଖାଯିବ, ଏତେ ଭଲ ଇଏ ହେବନି। ୟାକୁ ଭଲସେ ଭାଜିବେ ଟିକେ। ଆପଣ ୟା ପୂର୍ବରୁ କାଜୁ କିସମିସ୍ ୟାକୁ ବି ଭାଜିକି ରଖି ଦେଇପାରିବେ। ପିଲାମାନେ କାଜୁ କିସମିସ୍ ଏତେ ପସନ୍ଦ କରୁନାହାନ୍ତି ବୋଲି ମୁଁ ପକାଉନି। ଯେହେତୁ ଖାଇଲା ବେଳେ ପାଟିରେ ବାଜୁଛି, ତାଙ୍କୁ ଟେଷ୍ଟ ଲାଗୁନି। ଆମକୁ ଭଲ ଲାଗୁଛି, କିନ୍ତୁ ତାଙ୍କୁ ଟେଷ୍ଟ ଲାଗୁନି ପାଟିରେ ବାଜିଲେ, ସେଥିପାଇଁ ତାଙ୍କ ପାଇଁ ପକାଉନୁ। ଆଉ ଭଲସେ ଭାଜିବେ ଟିକେ। ସିମେଇଟାକୁ ବହୁତ ସମୟ ଛାଡ଼ିବେ ନାହିଁ, ନଚେତ ଗୋଟେ ପଟ ଲାଗିଯିବ, ଗୋଟେ ପଟ ହେଇଯାଇଯିବ। ତାକୁ ପିଠା କରି ଗୋଟେ ମାରି ଚାଲିଥିବେ। ଟିକେ ଗୋଟେ ସେକେଣ୍ଡ ଛାଡ଼ି ଦେଇ ପିଠା ମାରିବେ, ନହେଲେ ଗୋଟେ ପଟ ପୋଡ଼ିଯିବ ଆଉ ଗୋଟେ ପଟ ଭଲ ହେଇକି ରହିବ। କିନ୍ତୁ ଆମକୁ ସବୁ ଯାକ ସେମ୍ କଲର୍ ଦରକାର। ଦେଖନ୍ତୁ, ଦେଖନ୍ତୁ, ଆପଣ ଭାବିବେ କଳା ପଡ଼ିଗଲା। ନାଇଁ, କଳା ପଡ଼ିନି। ଦେଖନ୍ତୁ, ସେ ସେମିତି ଅଛି। ଆଉ ଟିକେ ଭାଜି ହେବା ଦରକାର, ନହେଲେ କ୍ଷୀରରେ ପଡ଼ିଲେ ତା କଲର୍ଟା ଆଉ ଟିକେ ଫିକା ହେଇଯିବ। ଆମେ ଯେତେ ଟିକେ ନାକୁ ହେଇ ଆସିଲାଣି, ଆମେ ତାକୁ ଓଜାଡ଼ି ଦେବା। ଦେଖନ୍ତୁ, ମୁଁ ଏଇଥିରୁ ଏଇଠି ସିମେଇଟାକୁ ଓଜାଡ଼ି ଦେଲି କ୍ଷୀରରେ। କ୍ଷୀର ସହିତ ଇଏଟା ବି ସିଝିଯିବ। କ୍ଷୀର ସହିତ ଦେଖନ୍ତୁ, ସିମେଇଟା ବି ସିଝିଯିବ। ସିମେଇଟା ତଳେ ପଡ଼ିଗଲା, ରହିଗଲା। ଦେଖନ୍ତୁ, କ୍ଷୀର ସହିତ ସିମେଇ ବି ଧୀରେ ଧୀରେ ସିଝିବ। ଏଥିରେ ଟିକେ ପାଣି ଦେଇଦେଇଛି କରେଇରେ। ପାଣିଟା ଗରମ କରିକି ଦେବା, ସେମିତି ଦେବାନି। ଗରମ କରିସାରି ପାଣିଟା ଟିକେ ସମୟ ଛାଡ଼ିଦେବା ଗରମ ହେବା ପାଇଁ। ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ଆଉ ଏଇଟା ବି ସିମେଇଟା ଫୁଟୁଛି, କିନ୍ତୁ ତଥାପି ଆମେ ଗରମ ପାଣିଟେ ଦେଇଦେବା, କାରଣ ସିମେଇଟା ଯେତେ ଫୁଟିବ ସେ ସେତେ ଇଏ ଲାଗିବ। ଦେଖନ୍ତୁ, ମୁଣ୍ଡା ହେଇଯାଇଛି ତଳଠି, ଧୀରେ ଧୀରେ ହେଇଯିବ। ସେ ଫୁଟିଲେ ବହୁତ ସମୟ ହେଇଯିବ। ତ ଫୁଟିବା ପାଇଁ ଛାଡ଼ିଦେବା, ଆମେ ଘୋରେଇ ଦେବା, ଘୋରେଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ବାସ୍ନା ପଳେଇ ଆଇଲାଣି। ଯେଉଁ ଜିରା ପଡ଼ିନଥିଲା, ସେ ଯେଉଁ ଜିରାର ଗୋଟେ ବାସ୍ନା ପଳେଇ ଆଇଲାଣି। ଦେଖନ୍ତୁ, ସେ ଫୁଟିଲାଣି। ଆମେ ଗ୍ୟାସଟାକୁ ଟିକେ କମେଇ ଦେଇ ଆଉ ଟିକେ ବସେଇବା। ଆଉ ଟିକେ ଗ୍ୟାସଟାକୁ କମେଇ ଦେଇକି ବସେଇବା। ଦେଖନ୍ତୁ କେତେ କଲର୍, ଦେଖନ୍ତୁ କେତେ ସୁନ୍ଦର ପଳେଇ ଆଇଲାଣି ପୁରା। ଆଉ ଟିକେ ପାଣି ମରିବ ଆଉ ସିମେଇଟା ଫିଟିବ। କିନ୍ତୁ ବହୁତ ମାନେ ଇଏ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ହେଉଛି ସବୁଠୁ। ମୋତେ ଅଇକା ଖାଇଦେବାକୁ ଇଚ୍ଛା ହେଉଛି। ଦେଖିବା, କମ୍ପ୍ଲିଟ୍ ହଉ ଦେଖିବା। ଆସନ୍ତୁ ଦେଖିବା, ଫୁଟୁଛି। ଦେଖନ୍ତୁ, ଫୁଟିବା ଫୁଟୁଛି। ସିମେଇ ବି ହେଇ ଆସିଲାଣି। ଦେଖନ୍ତୁ, ହେଇ ଆସିଲାଣି। ଆଉ ଟିକେ ଟିକେ ଜଷ୍ଟ ହେବ। ଆମେ ଏଥିରେ ଜଷ୍ଟ ଲୁଣ ଟିକେ ଚିନି ପକାଇଦେବା। ଲୁଣ ଦେଖନ୍ତୁ, ଚିନି ଆଡ଼୍ କରିବା। ଚିନି ବହୁତ କମ୍ ଦେବେ, ବେଶୀ ମିଠା ହେଲେ ଖାଇ ହେବନି। ଚିନି ସେଥିପାଇଁ କମ୍ ଦେବେ। ଯେତେ କମ୍ ଦେବେ ସେତେ ଭଲ ଟେଷ୍ଟ ଲାଗିବ। ବେଶୀ ମିଠା କରିଦେଲେ ଖାଇ ହେବନି, ଅଳ୍ପ ଟିକେ ଖାଇଥିବେ ପାଟି ବାନ୍ଧିଦେବ। ଆଉ ପୁଣି ଚାରି କରୁ, ଯେଉଁ ଚାରି କରୁ ଦେଖନ୍ତୁ ଲାଗିଯାଇଛି, ଆଉ ଛଡ଼େଇ ଦେବେ ଟିକେ। ଗରମ ଅଛି ଅଇକା ଛଡ଼େଇଲେ ସାଙ୍ଗେ ସାଙ୍ଗେ ଛାଡ଼ି ହେଇଯିବ, ଥଣ୍ଡା ହେଲା ପରେ ସେ ଆଉ ଛାଡ଼ି ହେବନି। ଦେଖନ୍ତୁ, ହେଇସାରିଲା ପରେ ଗୋଟେ ଗୁଜୁରାତି ରଖିଥିବେ, ତାକୁ ଗୁଣ୍ଡ କରି ଅଧେ ଦେଇଦେବେ, ଭଲ ବାସ୍ନା ହେବ। ଆଉ ଟିକେ ତାକୁ ଫୁଟିବାକୁ ଦେବା। ଚିନି ଆଉ ଇଏ ପକେଇଲୁ। ସାଙ୍ଗ ଦେଖନ୍ତୁ, ସିମେଇଟା ଟିକେ ମୁଁ ଘୋରେଇ ଦେଇଥିଲି, କେମିତି ତା ସର ଗୁଡ଼ା ବାହାରି ପଡ଼ିଲାଣି। ଆପଣ ପୁରା ଘୋରେଇବେନି କେବେ ବି। ଦେଖନ୍ତୁ, ସିମେଇ ହେଇ ଆସିଲାଣି, ଭଲ ବି ଦେଖାଯାଉଛି, ଟେଷ୍ଟ ନିଶ୍ଚିତ ହେଇଥିବ। ଆଉ ଗୋଟେ ଗୁଜୁରାତି ମୁଁ ପକାଇ ଦେଉଛି, ଗୋଟେ ଗୁଜୁରାତି ପକାଇଦେଲି, ବହୁତ ଟେଷ୍ଟ ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି, ବହୁତ ଟେଷ୍ଟି ଦେଖାଯାଉଛି ଆଉ ଟେଷ୍ଟ ବି ଲାଗୁଥିବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଆଞ୍ଚଲ ଡିମ୍ପଲ୍ ଚ୍ୟାନେଲକୁ ଆପଣ ସେମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ସେଇ ଆଶାରେ ମୁଁ ରଖୁଛି। ଧନ୍ୟବାଦ।